ହାତୀ ତ ଗାଁ ମୁହାଁ ହେଉଥିଲେ, ଏବେ ହାତୀ ବି ପଶିଗଲେଣି ଖଣି ଭିତରେ। ଖଣି ଖନନ ସମୟରେ ପଶିଗଲେ ହାତୀ। କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ରେଞ୍ଜ ବିଲେଇପଦା ସେକ୍ସନ ଅଧୀନସ୍ଥ କଟାମାଟି ଲୌହ ଖଣି ନିକଟସ୍ଥ ଜଙ୍ଗଲରୁ ଗତ ବିଳମ୍ବିତ ରାତିରେ ହଠାତ୍ ହାତୀପଲ ବାହାରି ଆସି ଖଣି ଭିତରକୁ ପଶି ଆସିଥିବା ଦେଖାଯାଇଛି, ଯାହା ଖଣିରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ବେଳେ ଲୋକେ ପଦାକୁ ବାହାରି ଆସିଥିଲେ। ଛୁଆଙ୍କୁ ମିଶାଇ ଏହି ପଲରେ ପ୍ରାୟ 26ଟି ହାତୀ ରହିଥିବା ବେଳେ ଏମାନେ ହଠାତ୍ ଖଣିରେ ପଶି ଆସିବାରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ନେବା ପର୍ଯ୍ୟନ୍ତ ଏହି ହାତୀପଲ ମୁର୍ଗା ବସ୍ତି ନିକଟସ୍ଥ ଜଙ୍ଗଲକୁ ଚାଲି ଆସିଥିବା ବେଳେ ବନ ବିଭାଗର ଟିମ୍ ଏହି ହାତୀର ଗତିବିଧି ଉପରେ ନଜର ରଖିଥିବା ସୂଚନା ରହିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।